ସୁରକ୍ଷା ସପ୍ତାହର ତୃତୀୟ ଦିବସ। ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ପେଟ୍ରୋଲ ପମ୍ପ ସୁରକ୍ଷା ଏବଂ ଟ୍ରାଫିକ ନିୟନ୍ତ୍ରଣ ସମ୍ପର୍କିତ ସଚେତନତା କର୍ମଶାଳା। ଅନୁଷ୍ଠିତ ହେଲା ଜିଲ୍ଲା ସ୍କୁଲର 167ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଶିକ୍ଷାଦାନ ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି ଓ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ଗୁରୁତ୍ୱ ଦେବାକୁ ଅତିଥିଙ୍କ ଆହ୍ୱାନ। ଉଦ୍ଘାଟିତ ହେଲା ଶ୍ରୀକୋଣା ପଞ୍ଚାୟତରେ 14 ମାଦଳ ଏବଂ 24 ପ୍ରହର ହରିନାମ ଯଜ୍ଞ ମହୋତ୍ସବ। ହଜାର ହଜାର ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହେଲା କଳସ ଶୋଭାଯାତ୍ରା। ଘରୋଇ ହୋମ୍ ଫାଇନାନ୍ସ କମ୍ପାନୀ ପକ୍ଷରୁ ଋଣ ଖିଲାପକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବତ ହେଲା ଜମି ଏବଂ ଗୃହ। ଦିବଂଗତ ଅଭିନେତା ରାମଚନ୍ଦ୍ର ପ୍ରତିହାରୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପୂର୍ବତନ ସଚିବ ଗୁରୁ ଅର୍ଜୁନ ଚରଣ ସାମଲଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ପ୍ରିମିୟର ଲିଗ୍ 2019ରେ ଲିଗ୍ ମ୍ୟାଚ୍ର ଶେଷ ଦିବସ। ଝାଡ଼େଶ୍ୱର ୱାରିୟର୍ସ ଏବଂ ରେମଣା ଜାଗୁଆର୍ସ ବିଜୟୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ବିପିଡିଏ ପକ୍ଷରୁ ପେଟ୍ରୋଲ ପମ୍ପ ସୁରକ୍ଷା ଏବଂ ଟ୍ରାଫିକ ନିୟନ୍ତ୍ରଣ ସମ୍ପର୍କିତ ଏକ ସଚେତନତା କର୍ମଶାଳା ସହର ଉପକଣ୍ଠ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିପିଡିଏ ସମ୍ପାଦକ ପ୍ରଦୀପ କୁମାର ଦାସ ଏଥିରେ ସଭାପତିତ୍ୱ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଅସୁରକ୍ଷିତ ପେଟ୍ରୋଲ ପମ୍ପ ଏବଂ ଅବ୍ୟବସ୍ଥିତ ଟ୍ରାଫିକ ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସହର ସମେତ ଜିଲ୍ଲାରେ ବର୍ଦ୍ଧିତ ସଂଖ୍ୟାଧିକ ଯାନବାହନ ଚଳାଚଳରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଜନସାଧାରଣଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ତେବେ ଟ୍ରାଫିକ ନିୟନ୍ତ୍ରଣ ସହିତ ଜିଲ୍ଲାରେ ବଢ଼ି ଚାଲିଥିବା ଦୁର୍ଘଟଣା ରୋକିବା ପାଇଁ ଦ୍ରୁତ ଗାଡ଼ି ଚାଳନାରୁ ନିବୃତ୍ତ ହେବା, ବାଇକ୍ ଚାଳକମାନେ ସର୍ବଦା ହେଲମେଟ୍ ବ୍ୟବହାର କରିବା ପ୍ରଭୃତି ଉପରେ ସଚେତନତା ସୃଷ୍ଟି ପାଇଁ ଶ୍ରୀ ସିହ୍ନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ସମସ୍ତ ପେଟ୍ରୋଲ ପମ୍ପରେ ସିସିଟିଭି ବ୍ୟବସ୍ଥା କରିବା ଏବଂ ନିର୍ଦ୍ଦିଷ୍ଟ ସଂସ୍ଥା ଜରିଆରେ ବ୍ୟାଙ୍କକୁ ଟଙ୍କା ନେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ସଂଗଠନର ସଭାପତି ପୂର୍ବତନ ବିଧାୟକ ଅରୁଣ ଦେ ଏଥିରେ ଯୋଗଦେଇ ଅଧିକାରୀମାନଙ୍କ ପରାମର୍ଶ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ତେବେ ଜାତୀୟ ରାଜପଥର ଡିଭାଇଡରଗୁଡ଼ିକରେ ବଡ଼ ବଡ଼ ଲୁହାବାଡ଼ ଲଗାଇବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବରିଷ୍ଠ ପେଟ୍ରୋଲ ପମ୍ପ ମାଲିକ ହସି ବଦନବାଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡିଏସ୍ପି ସୁଦର୍ଶନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହସମ୍ପାଦକ ସୌମ୍ୟରଞ୍ଜନ ଯାଦବଙ୍କ ସମେତ ସୁଶୀଲ କର୍ଣ୍ଣାନୀ, ବି ବାର୍ଜୋଜୀ, ଅଂଶୁମାନ ପଣ୍ଡା ଓ ଜିଲ୍ଲା ପୋଲିସର ବହୁ ଅଧିକାରୀ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲର 167ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଟ୍ରାଫିକ ନିୟମ ପାଳନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଦୁଇ ଚକିଆ ଯାନ ଚଳାଉଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ହେଲମେଟ୍ ପିନ୍ଧିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସମ୍ପୂର୍ଣ୍ଣ ବିକାଶ ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ନିସ୍ୱାର୍ଥ ଭାବନା ଆଉ ମେହନତ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମାତ୍ର ପାଠ ପଢ଼େଇବା ଜଣେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀର କାମ ନାହିଁ। ପିଲାର ଶାରୀରିକ ଏବଂ ମାନସିକ ବିକାଶ ଏବଂ ଚାରିତ୍ରିକ ବିକାଶ, ଏସବୁ ଗୁଣ ମା ବାପାଙ୍କ ଛଡ଼ା ଆପଣମାନଙ୍କର ବିଶେଷ ଭୂମିକା ରହିଛି।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଜିଲ୍ଲାର ଗୌରବ ବହନ କରୁଥିବା ଏହି ବିଦ୍ୟାଳୟର ଉନ୍ନତି ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଉଦ୍ୟମ କରିବା ଉଚିତ ବୋଲି କହିଥିଲେ। ଏଥିରେ ବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରି ସମ୍ପ୍ରତି ବିଭିନ୍ନ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକା ଅଧିକ ଅଟେ ବୋଲି ସେ କହିଥିଲେ। କେବଳ ପ୍ରଶାସନ ବା ସରକାରଙ୍କ ଉପରେ ଦୋଷ ନ ଲଦି ସମସ୍ତଙ୍କ ମିଳିତ ସହଯୋଗରେ ସମସ୍ୟା ସମାଧାନ କରିବାକୁ ଜିଲ୍ଲାପାଳ ଶ୍ରୀ ରାଉତ ଆହ୍ୱାନ ଦେଇଥିଲେ।
166ତମ ବାର୍ଷିକ ଉତ୍ସବ ପାଳନ କରିସାରିଛି ସ୍କୁଲ। ଆଜି।
167ତମ ବାର୍ଷିକ ପୁରସ୍କାର ବିତରଣୀ ଏବଂ ବାର୍ଷିକ ଉତ୍ସବ ପାଳନ କରୁଛି। ଇଏ ଗୋଟେ କିମ୍ବଦନ୍ତୀ, ଏଇଟା ଗୋଟେ ବଡ଼ ପ୍ରୟାସ। ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରିବା ସଙ୍ଗେ ସଙ୍ଗେ ପୁରସ୍କାର ବିତରଣୀ ଉତ୍ସବ ପାଳନ କରାଯାଉଛି। ଧନ୍ୟବାଦ ଦେବି। ଏଇଠୁ ପାଠ ପଢି ବହୁତ ଲୋକ ବହୁତ ସୁନାମ ଅର୍ଜନ କରିଛନ୍ତି, ଭଲ ଭଲ ସ୍ଥାନରେ ସ୍ଥାନିତ ହେଇଛନ୍ତି, ଦେଶର ଅର୍ଥନୈତିକ ପ୍ରଗତିରେ ସହାୟକ ହେଇଛନ୍ତି, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଶିକ୍ଷାବିତ୍ ହେଇଛନ୍ତି, ଅଧ୍ୟାପକ ହେଇଛନ୍ତି, ଶିକ୍ଷକ ହେଇଛନ୍ତି, ପ୍ରଶାସନିକ ଅଧିକାରୀ ହେଇଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଛନ୍ତି। ସବୁ ଠିକ ଅଛି। ଏ ବହୁତ ଜନ୍ମ ଦେଇଛି ବହୁତ ପିଲାକୁ। ଏ ହେଉଛି ମନ୍ଦିର, ବାଲେଶ୍ୱରର ମୁଖଶାଳା ଆଉ ବାଲେଶ୍ୱରର ମଣିଷ ତିଆରି କାରଖାନା। ଆମେ ଖାଲି ବହୁତ କଥା କହିବା, ବହୁତ ପ୍ରୋବ୍ଲେମ, ଆମେ ସମସ୍ୟା ତିଆରି କରିବା, ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ସମସ୍ୟା ନ ହେବା ପାଇଁ କାହିଁକି ଆମେ ଚେଷ୍ଟିତ ନୁହଁ? ଆମର ଆନ୍ତରିକତା ନାହିଁ। ସ୍କୁଲ ଶିଖେଇଥିଲା ଅ, ଆଜି ଡାକୁଛି ଆ। ଇଏ କଥାଟା କେହି ଆମେ ହୃଦୟଙ୍ଗମ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଏ ଜିଲ୍ଲାରେ ଜିଲ୍ଲାପାଳ ହିସାବରେ ଏକ ବର୍ଷ ପୂର୍ତ୍ତି ହେଲା ପରେ ଆମେ 2 କୋଟିରୁ ଅଧିକା ଟଙ୍କା ଆମେ ମୋ ସ୍କୁଲ ଯୋଜନାରେ ଆମେ ସରକାରଙ୍କ ଠାରେ ଆମେ ଡିପୋଜିଟ୍ କରୁଛୁ, ଯାହାର ନିଦର୍ଶନ ସ୍ୱରୂପ ଆଉ 4 କୋଟି ଟଙ୍କା ଆମେ ସରକାର ଠାରୁ ପାଇବୁ ସ୍କୁଲର ଉନ୍ନତି କରିବା। ବଟ୍ କିନ୍ତୁ ଏତେ ବଡ ସ୍କୁଲ, ଏତେ ସୁନାମଧନ୍ୟ ସ୍କୁଲ, ଏତେ ଭଲ ଭଲ ପିଲା ବାହାରିଛନ୍ତି, ଏତେ ବଡ ବଡ ପଦପଦବୀରେ ଅଛନ୍ତି, କିନ୍ତୁ କାହାରି ଟିକେ ସ୍କୁଲ ପ୍ରତି ନିଘା ନାହିଁ। ଗୋଟିଏ ଟଙ୍କା ଆଜି ପର୍ଯ୍ୟନ୍ତ ଏଠି ମୋ ସ୍କୁଲ ଯୋଜନାରେ ଡିପୋଜିଟ୍ ହେଇପାରିଲା ନାହିଁ। ଇଏ କଥାଟା ଯଦି ଆମେ ହୃଦୟଙ୍ଗମ କରିବା, ଆଉ ଆମେ ଯେତିକି ଏଠି ଲୋକ ପାଠ ପଢିକି ଗଲାଣି, ଯଦି ଟଙ୍କାଟିଏ ଲେଖା ଦବା ବା 100 ଟଙ୍କାଟିଏ ଲେଖା ଦବା, ତାହେଲେ କେତେ ଟଙ୍କା ହବ ତାର ହିସାବ କରିହବନି। ତା ହିସାବ ଫର୍ଦ୍ଦ ତିଆରି କରିପାରିବନି ହେଡମାଷ୍ଟର। କିନ୍ତୁ ଖାଲି ଆମେ ସମସ୍ୟା, ସମସ୍ୟା, ସମସ୍ୟା ଭିତରେ ଆମେ ଡୁବିକି ରହିଛନ୍ତି।
ଅଗରବଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ସେନାପତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଉଭୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ସମପରିମାଣର ଦାୟିତ୍ୱ ରହିଛି ବୋଲି ସେ କହିଥିଲେ। ତେବେ ଶିକ୍ଷାଦାନ ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି ଓ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଜିଲ୍ଲା ସ୍କୁଲ ପୁରାତନ ବିଦ୍ୟାର୍ଥୀ ପରିଷଦ ସଭାପତି ଡାକ୍ତର ସୁରେନ୍ଦ୍ରନାଥ ସାହୁ, ପ୍ରେସ୍ କ୍ଲବ ସାଧାରଣ ସମ୍ପାଦକ ରଞ୍ଜନ ବାଗ, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ବଳରାମ ଦାସ, ବାଲେଶ୍ୱର ସିଭିଲ ସୋସାଇଟି ସମ୍ପାଦକ ଆଇନଜୀବୀ ମନୋଜ କୁମାର ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷାଦାନ ବ୍ୟବସ୍ଥା, ବିଦ୍ୟାଳୟ ପରିଚାଳନା ଓ ଶିକ୍ଷକ ଛାତ୍ର ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସହକାରୀ ଶିକ୍ଷକ ଆରତ ମନ୍ତ୍ରୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶିକ୍ଷକ ରତିକାନ୍ତ ବେହେରା ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶ୍ରୀକୋଣା ପଞ୍ଚାୟତରେ ଚାରିଦିନିଆ 14 ମାଦଳ 24 ପ୍ରହର ଉଦ୍ଦଣ୍ଡ ହରିନାମ ଯଜ୍ଞ ମହୋତ୍ସବ ଭକ୍ତିମୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଶ୍ରୀକୋଣା ପଞ୍ଚାୟତର ଝାମ୍ପୁରାହାଟ ନିକଟରେ ବର୍ଷର ବିଭିନ୍ନ ସମୟରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରୁ ସାର୍ବଜନୀନ 14 ମାଦଳ ନାମଯଜ୍ଞ ମହୋତ୍ସବ ଅନ୍ୟତମ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା 14 ମାଦଳ ନାମଯଜ୍ଞ ମହୋତ୍ସବକୁ ବହୁ ଆଡମ୍ବର ସହକାରେ ପାଳନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ନାମଯଜ୍ଞ ମଣ୍ଡପରେ ରାଧାକୃଷ୍ଣଙ୍କ ମୂର୍ତ୍ତି ସ୍ଥାପନ ସହିତ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବୈଷ୍ଣବୀୟ ଷୋଡ଼ଶ ଉପଚାର ପୂଜାନୀତି। ଗାଁର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଶୁଭାରମ୍ଭ ହୋଇଛି ନାମଯଜ୍ଞ କାର୍ଯ୍ୟକ୍ରମ। ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ଅଂଶଗ୍ରହଣ ସହିତ ପାଖ ନଦୀରୁ ପାଣି ଆଣିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ସାଙ୍ଗକୁ ଭଜନ, କୀର୍ତ୍ତନ ଏବଂ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଛି। ଏହି ମହୋତ୍ସବରେ ପାତ୍ରପଡ଼ା, ଶ୍ରୀକୋଣା, ହିଡ଼ିଗାଁ, ଗୁଡ଼ୁପାଇ ପ୍ରଭୃତି ପଞ୍ଚାୟତର 25 ଖଣ୍ଡ ଗାଁ ତଥା ସହରର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସମାଗମ ହେବା ନେଇ କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି। ଏହି 14 ମାଦଳ ନାମ ସଂକୀର୍ତ୍ତନରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରୁଛନ୍ତି। କମିଟିର ସଭାପତି ଦୟାନିଧି ଦାସ, ସମ୍ପାଦକ ମୋହନ ଚନ୍ଦ୍ର ଦାସଙ୍କ ସମେତ ଚିତ୍ତରଞ୍ଜନ ଗିରି, ଅସୀମ ଚନ୍ଦ୍ର ମହାନ୍ତି, ଚନ୍ଦ୍ରକାନ୍ତ ମିଶ୍ର, ତରୁଣକାନ୍ତି କାଣ୍ଡୋଇ, ସୁନୀଲ ମାଇତି, ସମୀର ମଲ୍ଲିକ, ବରୁଣ ରଣା, ସ୍ୱରୂପ ରାଉତ, ସୀତାଂଶୁ ଶେଖର ଚୌଧୁରୀ, ତାପସ ଜେନା, ସପନ ମାଇତି, ସୂର୍ଯ୍ୟକାନ୍ତ ମାଝୀ, ନିପୁ ଦାସ, ଅଲେଖ ମାଇତି ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଘରୋଇ finance company Sundaram BNP Paribas home finance limited ପକ୍ଷରୁ ଋଣ ଖିଲାପକାରୀଙ୍କ ଘର ଏବଂ ଜମିକୁ ଜବତ କରାଯାଇଛି। ସହରର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ବାଲିଆ ଅଞ୍ଚଳର ବାସିନ୍ଦା ଶ୍ୟାମସୁନ୍ଦର ମହାକୁଡ଼ ଏବଂ ପୁତ୍ର ମନୋଜ କୁମାର ମହାକୁଡ଼ ସୁନ୍ଦରମ ବିଏନ୍ପି ପରିବାଜ ହୋମ୍ ଫାଇନାନ୍ସ ଲିମିଟେଡ୍ରୁ ଗୃହ ନିର୍ମାଣ ପାଇଁ 2014 ମସିହାରେ 21 ଲକ୍ଷ ଟଙ୍କା ଋଣ କରିଥିଲେ। ମାତ୍ର ଏ ଯାବତ୍ ଗୋଟିଏ ହେଲେ କିସ୍ତି ପରିଶୋଧ ନ କରିବାରୁ କମ୍ପାନୀ ପକ୍ଷରୁ ବାରମ୍ବାର ନୋଟିସ୍ ଜାରି କରାଯାଇଥିଲା। କମ୍ପାନୀର ତାଗିଦକୁ ଶ୍ରୀ ମହାକୁଡ଼ ପିତାପୁତ୍ର କର୍ଣ୍ଣପାତ ନ କରିବାରୁ ଫାଇନାନ୍ସ କମ୍ପାନୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟର ଆଶ୍ରୟ ନେଇଥିଲା। କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀ ମହାକୁଡ଼ଙ୍କ ଘର ଓ ଜମି ଜବତ କରାଯାଇଛି। ମାଜିଷ୍ଟ୍ରେଟ୍ ଭାବେ ସଦର ତହସିଲଦାର ଶତ୍ରୁଘ୍ନ ସେଠୀ ଏବଂ ସହଦେବଖୁଣ୍ଟା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କ ଉପସ୍ଥିତିରେ ଏହି ସ୍ଥାବର ସମ୍ପତ୍ତି ଜବତ ସହିତ ସୁନ୍ଦରମ ଫାଇନାନ୍ସ କମ୍ପାନୀର ଏଜିଏମ୍ ବିଜୟ କୁଲକର୍ଣ୍ଣୀଙ୍କୁ ହସ୍ତାନ୍ତର କରାଯାଇଥିଲା। କମ୍ପାନୀର ଆଇନ ପରାମର୍ଶଦାତା ରାଜକୁମାରୀ ଜାକବ, ଭୁବନେଶ୍ୱର ବ୍ରାଞ୍ଚ ମ୍ୟାନେଜର ଦେବେନ୍ଦ୍ର କୁମାର ଖଣ୍ଡାଇ, ଏନଫୋର୍ସମେଣ୍ଟ ଅଫିସର ଅମିତା ସାହୁ ପ୍ରମୁଖଙ୍କ ସମେତ ବହୁ କର୍ମଚାରୀ ଓ ପୋଲିସ ଫୋର୍ସ ଏହି କାର୍ଯ୍ୟାନୁଷ୍ଠାନ ସମୟରେ ଉପସ୍ଥିତ ଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ସୁଧ ଓ ମୂଳ ସମେତ 24,48,241 ଟଙ୍କା ପରିଶୋଧ ନ କରିବାରୁ ଆଇନ ଅନୁଯାୟୀ ଶ୍ରୀ ମହାକୁଡ଼ଙ୍କ ଘର ଓ ଜମି ଜବତ କରାଯାଇଛି ବୋଲି କମ୍ପାନୀର ଏଜିଏମ୍ ଶ୍ରୀ କୁଲକର୍ଣ୍ଣୀ ସୂଚନା ଦେଇଛନ୍ତି।
हमने श्याम कुमार महाकुड़ को घर का लोन दिया था 6 साल पहले और कस्टमर ने एक महीना भी इंस्टॉलमेंट प्रॉपरली पे नहीं किया। कस्टमर का अकाउंट एनपीए होने हो गया है और फिर भी हमने इनको मदद करने के लिए हम मैं हर महीने बालेश्वर आता था चेन्नई से और इन लोगों को बहुत समझा कि कितना इंपॉर्टेंस है घर बनाने का, आपको थोड़ा सीरियसनेस दिखाइए, नहीं तो घर हम सरफासी में नीलाम हो जाएगा। फिर भी इन लोगों ने उसमें थोड़ा भी सीरियसनेस नहीं दिखाया और मुझको उल्लू का पट्ठा बना के मुझे भिजवा दिया। Then आखिर में हमको डीएम का ऑर्डर मिल गया कि सरफासी एक्ट में घर का पोजेशन लेने के लिए। Then हमने इनको भी बताया, अभी भी डीएम का ऑर्डर आ चुका है, अभी भी वक्त है, आप पेमेंट करके रेगुलराइज करो। फिर भी इन लोगों ने बात को सीरियसली नहीं लिया। Then बाद में हमको ये सरफासी एक्ट का जो भी प्रोसीजर्स और प्रोसेस को फॉलो करना है, वो पूरा हमने कानून के नियम से हमने पूरा प्रोसेस को फॉलो करके आज हमने घर का पोजेशन लिया है सर।
ଜୟଦେବ ପୁରସ୍କାର ପ୍ରାପ୍ତ ପ୍ରତିଭାବାନ ଅଭିନେତା ରାମଚନ୍ଦ୍ର ପ୍ରତିହାରୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପୂର୍ବତନ ସଚିବ କଣ୍ଠଶିଳ୍ପୀ ଗୁରୁ ଅର୍ଜୁନ ଚରଣ ସାମଲଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ଅଗ୍ରଣୀ ନାଟ୍ୟାନୁଷ୍ଠାନ କଳାକାର, ଶୋଭା ଏବଂ ସ୍ରଷ୍ଟାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ମଞ୍ଚ ଅଭିନେତା କମଳଲୋଚନ ଦାସ, ଆଶିଷ ବର୍ଦ୍ଧନ, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ବନମାଳୀ ଜେନା, ରବୀନ୍ଦ୍ରନାଥ ବେହେରା, ଯାତ୍ରା ସ୍ତମ୍ଭକାର କୈଳାସ ଚନ୍ଦ୍ର ଦାସ, ଶଙ୍କର୍ଷଣ ଜେନା, ଆଶିଷ ଜେନା, ଦୈନିକ ସମ୍ବାଦପତ୍ର ସେଇଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇ ଦିବଂଗତ ଦୁଇ ବ୍ୟକ୍ତିତ୍ୱଙ୍କ ବହୁବିଧ ପ୍ରତିଭା ଓ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଓଡ଼ିଶାର କଳା ଓ ସଂସ୍କୃତିର ବିକାଶରେ ଦୁଇ ବ୍ୟକ୍ତିତ୍ୱଙ୍କ ଅବଦାନ ଉତ୍ତର ପିଢ଼ିଙ୍କୁ ପ୍ରେରଣା ଦେଉଥିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଦୁଇ ଦିବଂଗତ ପ୍ରତିଭାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ନୀରବ ପ୍ରାର୍ଥନା ମାଧ୍ୟମରେ ସାମୂହିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କବି ଶ୍ରୀଦେବ ଏଥିରେ ମଞ୍ଚ ପରିଚାଳନା କରିଥିଲେ। ତିନି ନାଟ୍ୟାନୁଷ୍ଠାନର କର୍ମକର୍ତ୍ତା, କଳାକାର ଓ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ପ୍ରିମିୟର ଲିଗ୍ର ଦଶମ ସଂସ୍କରଣ ବିପିଏଲ୍ 2019 ଲିଗ୍ ମ୍ୟାଚ୍ର ଶେଷ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ଟି ବାଲେଶ୍ୱର ଲାୟନ ଓ ଝାଡ଼େଶ୍ୱର ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଝାଡ଼େଶ୍ୱର ଟିମ୍ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ତିନୋଟି ୱିକେଟ୍ ହରାଇ 206 ରନ୍ର ବିଶାଳ ସ୍କୋର ଛିଡ଼ା କରାଇଥିଲା। ଦଳ ପକ୍ଷରୁ କ୍ଷମାସାଗର ବଳ 34 ବଲ୍ରୁ ଧୂଆଁଧାର 82 ରନ୍ ସଂଗ୍ରହ କରିଥିବା ବେଳେ ଲାୟନ ଦଳର ଶେଖ ଅମଜିତ ଦୁଇଟି ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ଜବାବରେ ଲାୟନ ଦଳ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିବା ସତ୍ତ୍ୱେ 20 ଓଭରରେ ନଅଟି ୱିକେଟ୍ ହରାଇ 189 ରନ୍ କରିବା ସହ 17 ରନ୍ରେ ପରାଜୟ ବରଣ କରିଥିଲା। ଦଳର ସୟଦ ଜାକି 13ଟି ବଲ୍ରୁ ଧୂଆଁଧାର 43 ରନ୍ ସଂଗ୍ରହ କରିଥିଲେ। ଝାଡ଼େଶ୍ୱର ଦଳର ବୀରେନ୍ଦ୍ର ସିଂ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ଝାଡ଼େଶ୍ୱର ଦଳର କ୍ଷମାସାଗର ବଳଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ପଲ୍ଲବୀ ରାଇଡର୍ସ ଓ ରେମୁଣା ଜାଗୁଆର ମଧ୍ୟରେ ଖେଳାଯାଇଥିଲା। ପଲ୍ଲବୀ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବା ସହିତ ନିର୍ଦ୍ଧାରିତ 20 ଓଭରରେ ସାତୋଟି ୱିକେଟ୍ ହରାଇ 142 ରନ୍ ସଂଗ୍ରହ କରିଥିଲା। ଦଳର ନିର୍ବିଶଙ୍କର ବାରିକ ସର୍ବାଧିକ 32 ରନ୍ କରିଥିବା ବେଳେ ରେମୁଣା ଦଳର ଶିବାନନ୍ଦ ସ୍ୱାଇଁ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ଜବାବରେ ରେମୁଣା ଦଳ 19.2 ଓଭରରେ ଆଠଟି ୱିକେଟ୍ ହରାଇ ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବିଜୟ ଲାଭ କରିଥିଲା। ଦଳର ମୁଜାକିର ଅଲି ସର୍ବାଧିକ 44 ରନ୍ କରିଥିବା ବେଳେ ପଲ୍ଲବୀର ନରୋତ୍ତମ ଭଞ୍ଜ ଦୁଇଟି ୱିକେଟ୍ ନେଇଥିଲେ। ମୁଜାକିରଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ସୂର୍ଯ୍ୟଙ୍କାର ସେଠୀ, ଶାନ୍ତନୁ ଦାସ, ରାଜେଶ ମହାପାତ୍ର ଓ ଅଶ୍ୱିନୀ ସାମଲ ଏମ୍ପାୟାର ଭାବେ ଏହି ଦୁଇ ମ୍ୟାଚ୍ ପରିଚାଳନା କରିଥିବା ବେଳେ ରଶ୍ମିରଞ୍ଜନ ପ୍ରଧାନ ସ୍କୋରର ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ଦିବାରାତ୍ର ଭାବେ ଖେଳାଯିବାକୁ ଥିବା ବିପିଏଲ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ସହିତ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଥିବା ଜୁନିୟର ପ୍ରିମିୟର ଲିଗ୍ର ମ୍ୟାଚ୍ଗୁଡ଼ିକ 7 ତାରିଖରୁ ଆରମ୍ଭ ହେବ ବୋଲି ବିପିଏଲ୍ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।